ଓମ୍ ପ୍ରଣାମ ସମସ୍ତଙ୍କୁ। ଆସନ୍ତୁ ଆଜି ଜାଣିବା କରୋନା ଭଳି ମହାମାରୀ ରୋଗରୁ ଆମେ କେମିତି ରକ୍ଷା ପାଇପାରିବା, କେମିତି ପ୍ରୋଟେକ୍ସନ ନେବା। ପରମ ପୂଜ୍ୟ ସ୍ୱାମୀଜୀଙ୍କର ରିସର୍ଚ୍ଚ ପ୍ରାଣାୟାମ ଭସ୍ତ୍ରିକା, ଅନୁଲୋମ ବିଲୋମ ଏକୁ ପ୍ରତ୍ୟେକ ଦିନ ନିୟମିତ ଅଭ୍ୟାସ କରିବା ଏବଂ ତା ସହିତ ଆମର କିଛି ଘରେଲୁ ଉପଚାର ଆୟୁର୍ବେଦିକର ଏବଂ କିଛି ମେଡିସିନ ଏବଂ କେମିତି ଆମେ ଇନହେଲ କରିବା ସେ ବିଷୟରେ ଆଜି ଜାଣିବା। এই ଭିଡିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ମୋର ଅନୁରୋଧ ରହିବ, ଦେଖନ୍ତୁ ଏବଂ ଏକୁ ନିୟମିତ ଅଭ୍ୟାସ କରନ୍ତୁ। ପ୍ରଥମ ପ୍ରାଣାୟାମକୁ ଯିବା, ଭସ୍ତ୍ରିକା, ଯାହାକୁ ସିଧା ବସିବା, ଶ୍ୱାସକୁ ଲମ୍ବା ନେବା ଏବଂ ଲମ୍ବା ଛାଡ଼ିବା, ଯାହାକୁ ଡିପ୍ ବ୍ରିଦିଂ ବା ବ୍ରିଦିଂ ଏକ୍ସରସାଇଜ ବୋଲି କୁହାଯାଉଛି। ଏକୁ ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ ଏକୁ ସ୍ପିଡ ବି କରିପାରିବେ, ଯେଉଁମାନେ ୟଙ୍ଗ ଅଛନ୍ତି। ଏଇଭଳି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ନିୟମିତ ଅଭ୍ୟାସ ଯଦି କରିବା, ତାହେଲେ ହାର୍ଟ ଏବଂ ଲଙ୍ଗସର କୌଣସି ସମସ୍ୟା ଆମର ଘଟିବନି। ଏହା ପରମ ପୂଜ୍ୟ ସ୍ୱାମୀଜୀ ଆମକୁ ଶିକ୍ଷା ଦେଇଛନ୍ତି। ଆମେ ପ୍ରତ୍ୟେକ ଦିନ କରିବା। ତାପରେ ଅନୁଲୋମ ବିଲୋମ ପ୍ରାଣାୟାମ, ଯାହା ମୁଖ୍ୟ ପ୍ରାଣାୟାମ କରୋନାକୁ ପ୍ରୋଟେକ୍ସନ କରିବା ପାଇଁ। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଲମ୍ବା ଶ୍ୱାସ ନେବା। ଫେର ଡାହାଣ ପଟରେ ଛାଡ଼ିବା। ଫେର ଡାହାଣ ପଟରେ ନେବା। ଏଇଭଳି ଭାବରେ ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ନନଷ୍ଟପ୍ କରିବା। ଧ୍ୟାନପୂର୍ବକ ଈଶ୍ୱରଙ୍କୁ ପ୍ରାର୍ଥନା କରି ସମର୍ପଣ ଭାବ ସହିତ ଯଦି ଆମେ ଏଇ ଦୁଇଟି ପ୍ରାଣାୟାମକୁ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଆମର ଲଙ୍ଗସ ଏବଂ ହାର୍ଟର କୌଣସି ସମସ୍ୟା ହବନି। ଲଙ୍ଗସର ଇନଫେକ୍ସନ ଥିଲେ ତାକୁ ଠିକ କରିଥାଏ। ଯେତେ ବଡିକୁ ଭିତରକୁ ଅକ୍ସିଜେନ ଯିବ, ବଡି ଯେତେ ଅକ୍ସିଜେନେଟ୍ ହବ, ସେତେ ଆମେ ଠିକ ରହିବା ଏବଂ କରୋନା ଭାଇରସ ଆମ ଭିତରକୁ ପ୍ରବେଶ କରିପାରିବ ନାହିଁ, ତାକୁ ପ୍ରୋଟେକ୍ସନ ଫାଇଟ୍ କରିପାରିବ। ଯେହେତୁ ଅକ୍ସିଜେନ ଲେବୁଲ ଆମର କମି ଯାଉଛି, ସେଥିପାଇଁ ଆମକୁ କରୋନା ଭାଇରସ ଭିତରେ ପ୍ରବେଶ କରୁଛି। 90 ତଳକୁ ମଧ୍ୟ ଯଦି ଅକ୍ସିଜେନ ଲେବୁଲ କଟୁଛି, ତାହେଲେ ଯଦି ଅନୁଲୋମ ବିଲୋମ ପ୍ରାଣାୟାମ କରାଯାଏ, ପ୍ରତ୍ୟେକ ଦିନ 15-20 ମିନିଟ୍ କରାଯାଏ ସକାଳ ସନ୍ଧ୍ୟାରେ, ତାହେଲେ ନିଶ୍ଚିତ ଭାବରେ ଯାହା ପରମ ପୂଜ୍ୟ ସ୍ୱାମୀଜୀ କହୁଛନ୍ତି, ଆମର ଅକ୍ସିଜେନ ଠିକ 98 ରହିବ। ତ ସେଥିପାଇଁ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସକାଳୁ ଉଠି ନିୟମିତ ଅଭ୍ୟାସ ଏହି ଭସ୍ତ୍ରିକା ଏବଂ କପାଳଭାତି ଅନୁଲୋମ ବିଲୋମ ପ୍ରାଣାୟାମ। ତା ସହିତ ପେଟ ଯଦି କିଛି ଗ୍ୟାସ୍ ଏସିଡ୍ ହେଉଛି, ତାହେଲେ କପାଳଭାତି ପ୍ରାଣାୟାମ। ଲମ୍ବା ଶ୍ୱାସ ନେବା, ତାପରେ କେବଳ ଛାଡ଼ିବା। ପେଟ ସମ୍ବନ୍ଧୀୟ ରୋଗର, ଡାଇବେଟିସ୍ ଯଦି ରୋଗ ଥାଏ, ପେଟ ଯାହା ବି gastric, acidity, stone, kidney stone, ଏସବୁ ଠିକ ହେଇଯାଏ। ବିଶେଷ ଭାବରେ ଏହି ସମୟରେ ଆମେ ପାନିକ ହୁଅନ୍ତି, ପାନିକ ହେଲେ ଆମକୁ ଗ୍ୟାସ୍ ଏସିଡ୍ ହୁଏ, ତାର ପ୍ରୋଟେକ୍ସନ ପାଇଁ ଆମକୁ କପାଳଭାତି ପ୍ରାଣାୟାମ କରିବାକୁ ପଡ଼ିବ। ଲଙ୍ଗସକୁ ପ୍ରୋଟେକ୍ସନ ପାଇଁ ଅନୁଲୋମ ବିଲୋମ ଏବଂ ଭସ୍ତ୍ରିକା ପ୍ରାଣାୟାମକୁ କରିବାକୁ ପଡ଼ିବ। ଥ୍ରୋଟ୍ସ, ଗଳାର ପ୍ରୋଟେକ୍ସନ ପାଇଁ ଉଜ୍ଜାଇ ପ୍ରାଣାୟାମ। ଥୋଡ଼ି କଣ୍ଠ ଲଗେଇ ରଖିବା, ତାପରେ ଡାହାଣ ପଟ ନାକପୁଡ଼ା ବନ୍ଦ କରି ବାହାରେ ଛାଡ଼ିବା, ତଣ୍ଟି ବାଟେ ଶ୍ୱାସକୁ ନେବା। ଏହାଦ୍ୱାରା କୌଣସି ଗଳାର ଇନଫେକ୍ସନ କିଛି ବି ହେବ ନାହିଁ। ଯଦି ବି କିଛି ଇନଫେକ୍ସନ ହେଇଥାଏ, ତା ବି ମଧ୍ୟ ଠିକ ହେଇଯିବ। ଇଏ ଥିଲା କିଛି ପ୍ରାଣାୟାମ। ଏକୁ ନିହାତି କମସେ କମ ଆମକୁ ଅଧଘଣ୍ଟେ ସମୟ ଦେବା ଯଦି ଦଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ସୁସ୍ଥ ଆମେ ରହିବା, ଅକ୍ସିଜେନ ଲେଭେଲ ଆମ ଭିତରେ ବଢିବ। ଏବଂ ତା ସହିତ ପରମ ପୂଜ୍ୟ ସ୍ୱାମୀଜୀଙ୍କର ଯୋଉ ରିସର୍ଚ୍ଚ ପ୍ରଡକ୍ଟ ହେଇଛି କରୋନିଲ, ଇଏ କରୋନିଲ ଏକୁ ଖାଇସାରିଲା ପରେ ଦୁଇ ଦୁଇଟି କରି ସକାଳ ଦୁଇଟି, ସନ୍ଧ୍ୟାରେ ଦୁଇଟି, ସୁସ୍ଥ ବ୍ୟକ୍ତିମାନେ ଖାଇବେ। ଯୋଉମାନଙ୍କୁ କରୋନା ହେଇଛି ତିନି ତିନିଟି କରି ଖାଇବେ ଖାଇସାରିଲା ପରେ। ଠିକ ସେଇଭଳି ଶ୍ୱାସରୀ ବଟି ଯୋଉମାନେ ସୁସ୍ଥ ଅଛନ୍ତି ବା ପ୍ରୋଟେକ୍ସନ ପାଇଁ ଦୁଇ ଦୁଇଟି କରି ଖାଇବେ ଖାଲି ପେଟରେ ସକାଳ ସନ୍ଧ୍ୟାରେ। ଯାହା କରୋନା ହେଇଛି ତିନି ତିନିଟି କରି ଖାଇବେ, 3 3 6 3 9ଟି ଖାଇବେ। ଏବଂ ଇଏ ହେଉଛି ନାଜାଲ ଡ୍ରପ୍, ଯିଏକି ଏଇ ଯୋଉ କରୋନିଲ ହେଉଛି ଆପଣଙ୍କୁ ଇମ୍ୟୁନିଟିକୁ ବଢାଏ, ବଡିର ଟୋଟାଲ ଇମ୍ୟୁନିଟିକୁ ବଢାଏ। ଶ୍ୱାସରୀ ବଟି ଇନଫେକ୍ସନ, ଥ୍ରୋଟ୍, ଗଳାର ଇନଫେକ୍ସନକୁ, ଗଳା ନାହିଁ, ଲଙ୍ଗସ ଇନଫେକ୍ସନକୁ ଠିକ ରଖିଥାଏ ଏବଂ ଲଙ୍ଗସର ଇମ୍ୟୁନିଟିକୁ ବଢାଇଥାଏ। ନାଜାଲ ଡ୍ରପ୍ ହେଉଛି, ଦେଖନ୍ତୁ, ଏ ନାଜାଲ ଡ୍ରପକୁ ଆପଣ ନାକରେ ଏମିତି ପକେଇବେ।
ପକେଇ ଟାଣି ନେବେ। ଇଏ ଆପଣଙ୍କର ଯଦି କଫ କୋଲ୍ଡ କଫ ହେଇଛି କିମ୍ବା ଗଳାର କିଛି ଇନଫେକ୍ସନ ରହୁଛି, ତାକୁ ମଧ୍ୟ ଠିକ କରିବା ସାହାଯ୍ୟ କରେ। ଇଏ ପୁରା ଟେରିଫିକ ମେଡିସିନ। ଇଏ ପୁରା ଏକୁ ଆୟୁଷ ମନ୍ତ୍ରାଳୟକୁ ପ୍ରମାଣ କରି ସମସ୍ତଙ୍କ ପାଖରେ ଯଦି କରୋନିଲ ମିଳୁନି, ତାହେଲେ ଆପଣ ଏକୁ ଅଶ୍ୱଗନ୍ଧା, ଗିଲୋଇ, ତୁଳସୀ ଏକୁ ମଧ୍ୟ ଖାଇପାରିବେ। ଏଇଥିରେ ଦୁଇଟି, ଅଶ୍ୱଗନ୍ଧାରେ ଦୁଇ, ତୁଳସୀରେ ଦୁଇଟି, ଗିଲୋଇରେ ଦୁଇଟି ଏବଂ ଅଶ୍ୱଗନ୍ଧାରେ ଗୋଟେ। ଖାଇସାରିଲା ପରେ ଲଞ୍ଚ ପରେ ପାଞ୍ଚଟି ଏବଂ ଡିନର ପରେ ପାଞ୍ଚଟି। ଯଦି ଛୋଟ ପିଲା ଅଛନ୍ତି, ତାହେଲେ ଗୋଟେ ଗୋଟେ କରି ଏକୁ ଖାଇପାରିବେ। ଏହାର ମଧ୍ୟ ଇମ୍ୟୁନିଟି ବଢିବ। ଇଏ ଯୋଉ କରୋନିଲ କହୁଥିଲି, ଯଦି ଛୋଟ ପିଲା ଅଛନ୍ତି 5 ବର୍ଷ ଏବଭ, ତାକୁ ଗୋଟେ ଗୋଟେ ଖାଇସାରିଲା ପରେ ଗୋଟେ ଦେବେ, ଖାଇବା ପୂର୍ବରୁ ଗୋଟେ ଦେବେ। ଜ୍ୱର ଯଦି ଆସିଛି, ଇଏ ପରମ ପୂଜ୍ୟ ସ୍ୱାମୀଜୀଙ୍କର ରିସର୍ଚ୍ଚ ପ୍ରଡକ୍ଟ। ଏକୁ ଦେଇ ଏକୁ ଖାଇକି ବହୁତ ଲୋକ ଭଲ ହେଇଛନ୍ତି। ଦୟାକରି ଆପଣମାନଙ୍କୁ ଅନୁରୋଧ, ଏକୁ ନିଶ୍ଚିତ ଭାବେ ନିଜେ ବ୍ୟବହାର କରନ୍ତୁ। ଇଏ ମହାସୁଦର୍ଶନ ବଟି। ଯଦି ଜ୍ୱର ହେଇଛି, ତାହେଲେ 2-3 ଦିନ ଭିତରେ ଜ୍ୱର କମୁଛି। ଏକୁ ଦି ଦିଟି କରି ଖାଇସାରିଲା ପରେ ଖାଇବେ। ଯଦି ଅଧିକା ଫିଭର ଅଛି, ତାହେଲେ ତିନି ଥର ଏକୁ ଖାଇପାରିବେ। ତା ସହିତ ଗଳା ଖରାସ ହଉଛି ବା ଗଳା ସମସ୍ୟା ଅଛି, ଇଏ ହେଉଛି ଆପଣଙ୍କର କଣ୍ଠାମୃତ, କଣ୍ଠ ସମସ୍ୟା ସମାଧାନ ପାଇଁ। ଦେଖନ୍ତୁ, ଏଇଭଳି ଟାବଲେଟ୍ସ ଏକ ପାଟିରେ ପକେଇ ଚୁଚି ହୁଏ। ଇଏ ବି ଆପଣଙ୍କର ଗଳା ସମ୍ବନ୍ଧୀୟ କାମ କରିବ ନା। ଇଏ ହେଉଛି ଆପଣଙ୍କର I drops, ଦୃଷ୍ଟି। ଏବେ ତ ଯୋଉ ବ୍ଲାକ୍ ଫଙ୍ଗସ ହେଇଛି, ଆଖିର ସମସ୍ୟା ମଧ୍ୟ ସୃଷ୍ଟି ହେଉଛି, ଆଖି ଦେଖା ହଉନି। ତ ଇଏ ହେଉଛି I drop. ଏକୁ ଆପଣ ଗୋଟେ ଗୋଟେ ଆଖିରେ ଦୁଇ ଦୁଇ ଡ୍ରପ୍ ଲେଖା ପକେଇବେ। ପକେଇକି ଦେଖନ୍ତୁ, ମୁଁ ପକଉଛି ଏକୁ। ଏକୁ ଅବଶ୍ୟ ଆପଣ ଏକୁ ପକେଇବେ। ଏକୁ ପକେଇଲା ପରେ ଦେଖିବେ ଟିକେ ପୋଡ଼ିବ। ପୋଡ଼ିଲା ପରେ ତାପରେ ଏକୁ ଭଲ ଲାଗିବ ଆପଣଙ୍କୁ। ଇଏ ବି ମଧ୍ୟ ଆଖିର ଇନଫେକ୍ସନକୁ ଠିକ ରଖିଥାଏ। ଏବଂ ଇଏ ସବୁର ସହିତ ଯାହା ଆମର ଜଡ଼ିବୁଟି ଅଛି ଆମ ରୋଷେଇ ଘର ଭିତରେ, ଶୁଣ୍ଠି, ପିପଳି, ହଳଦୀ, ମେଥି, ଏକୁ ଅବଶ୍ୟ ବ୍ୟବହାର କରନ୍ତୁ। ସରକାରଙ୍କ ନିୟମ ନିଶ୍ଚିତ ଭାବରେ ମାନନ୍ତୁ ଆପଣ। ସରକାର କହୁଛନ୍ତି ଘରେ ରୁହନ୍ତୁ। ଯଦି ଆବଶ୍ୟକ ଅଛି, ତାହେଲେ ବାହାରକୁ ଯାଆନ୍ତୁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ହାତ ଧୁଅନ୍ତୁ, ସାନିଟାଇଜର ହାତ ପୋଛନ୍ତୁ, ତା ସହିତ ସାବୁନ ହାତ ଧୁଅନ୍ତୁ କିମ୍ବା ହ୍ୟାଣ୍ଡ ୱାଶ ଧୁଅନ୍ତୁ। ଇଏ ହେଉଛି ଇଏ ସୌମ୍ୟା, ଇଏ ବି ସେଇଭଳି I drop. ଇଏ ଛୋଟ ପିଲାମାନେ ପକେଇ ପାରିବେ। ଇଏ ଆଖି ପୋଡ଼ିବନି। ଏଟା ଟିକେ ଆଖି ପୋଡୁଛି, କିନ୍ତୁ ଇଏ ଆଖି ପଡ଼ିଲେ କାମ ମଧ୍ୟ ବହୁତ ଭଲ। ଏକୁ ଛୋଟ ପିଲାମାନଙ୍କ ପାଇଁ ବି ପକେଇ ପାରିବେ। ଇଏ ହେଲା ଆପଣଙ୍କର ପତଞ୍ଜଳିର ବାମ୍। ଏ ଯାହା ସବୁ ଦେଖାଉଛି ସବୁ ପତଞ୍ଜଳି ପରମ ପୂଜ୍ୟ ସ୍ୱାମୀଜୀଙ୍କ ରିସର୍ଚ୍ଚ ପ୍ରଡକ୍ଟସ। ଏ ବାମ୍କୁ ଆପଣ ମୁଣ୍ଡରେ ଲଗେଇକି, ଆପଣ ଯେମିତି ଆମେ ଗାଁରେ କୁହନ୍ତି ବାମ୍ଫୁଆଣି ବା ତାକୁ ଇନହେଲ କରୁଛନ୍ତି, ଏକୁ ଆପଣ ପାଣିରେ ପକେଇକି ତାକୁ ବାମ୍ଫୁଆଣି ନେଇପାରନ୍ତି। ଏ ଲିକ୍ୱିଡ ମଧ୍ୟ ପକେଇ ଜଷ୍ଟ ଦେଖନ୍ତୁ ବର୍ତ୍ତମାନ ଆମେ କେମିତି କରୁଛନ୍ତି। ଗାଁ ମାନଙ୍କରେ ଇଏ ମେସିନ୍ ଜିନିଷ ମିଳେନି। ଏ ଦେଖନ୍ତୁ, ଏଇଭଳି ମେସିନ୍ ଅଛି। ୟା ଭିତରେ ଆମେ ଲିମ୍ବ ପତ୍ର ଦୁଇ ତିନି, ତିନି ଚାରୋଟି ଲିମ୍ବ ପତ୍ର ପକେଇବା ଏବଂ ତା ସହିତ ଦୁଇ ତିନୋଟି ତୁଳସୀ ପତ୍ର ତା ଭିତରେ ପକେଇଲେ। ପକେଇକି ଏଇଟା ମେସିନ୍ ଦ୍ୱାରା ହଉଛି। ତା ସହିତ ଆମେ ଦୁଇ ଡ୍ରପ୍ ଖୋଲ। ଦେଖନ୍ତୁ, ଏଟା ମେସିନରେ ଏଥିରୁ ଦୁଇ ଦୁଇ ବୁନ୍ଦା ବାସ୍ ପକେଇଦେଲେ। ପକେଇ ସାରିଲା ପରେ ଏକୁ ହିଟ୍ ଦେଲେ ଏକୁ କିଛି ସମୟ ପରେ ତାପରେ ଏଇଭଳି ଯଦି ଇଏ ନ ମିଳୁଛି, ତାହେଲେ ଏ ସମସ୍ତଙ୍କର ଏଭେଲ ନଥାଏ, ତାହେଲେ ଆପଣମାନେ ଗାଁରେ ଆମେ ତ ହାଣ୍ଡି ଯୋଉ ରୋଷେଇ କରୁଛୁ, ସେ ହାଣ୍ଡିରେ ସେମିତି ତୁଳସୀ ପତ୍ର ଦୁଇ ତିନୋଟି ପ୍ଲସ୍ ତା ସହିତ ଲିମ୍ବ ପତ୍ର ସେଇ ଡ୍ରପ୍ ମଧ୍ୟ ପକେଇବେ। ଯଦି ଦିବ୍ୟଧାରା ନ ମିଳୁଛି, ତାହେଲେ ବାମ୍ ବି ପତଞ୍ଜଳିର ବାମ୍ ଅଛି, ଏ ବାମ୍କୁ ମଧ୍ୟ ସେଥିରେ ପକେଇ ଦେଇପାରିବେ। ଏଥର ପକେଇଦେଲେ ତାକୁ ନେଇକି ପାଣିରେ ଫୁଟେଇବେ। ଫୁଟେଇକି ତାକୁ କଭର କରିକି ଏମିତି ଇନହେଲ କରିପାରିବେ ଗୋଟେ ଘୋଡ଼େଇକି। ଯଦି ସମ୍ଭବ ଅଛି ଏଇଟା କରନ୍ତୁ, ଯଦି ନାହିଁ ତାହେଲେ ଏକୁ ନେଇ ଗରମ ଗରମ କରି ତା ଢାଙ୍କୁଣୀ ଦେଇଦେଲେ, ଦେଇକି ତାପରେ ଟିକେ ଟିକେ ଖୋଲିକି ତାକୁ ଇନହେଲ କରନ୍ତୁ, ଯୋଉଟା କି ଆମକୁ ଲଙ୍ଗସ ଇନଫେକ୍ସନକୁ ଦୂର କରିଥାଏ। ଏକୁ ମଧ୍ୟ ଏମିତି ବାସ୍, ଏଇଭଳି ଭାବରେ ଯଦି ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ କରୋନା ଭାଇରସର କୌଣସି ସିମ୍ପଟମ ଯଦି ବି ଆସିଥାଏ, ସେ ବି ମଧ୍ୟ ସମାଧାନ ହେଇଯାଏ। ଏଇଭଳି କିଛି ଆୟୁର୍ବେଦିକର ଉପଚାର ଏବଂ ତା ସହିତ ପ୍ରାଣାୟାମ। ଶେଷରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ସକାଳୁ ଉଠି ଯାହା ପରମ ପୂଜ୍ୟ ସ୍ୱାମୀଜୀ କହୁଛନ୍ତି, ଭସ୍ତ୍ରିକା, କପାଲଭାତି, ଅନୁଲୋମ ବିଲୋମ, ଉଜ୍ଜାଇ, ଏଇ ତିନି ଚାରିଟି ପ୍ରାଣାୟାମକୁ ଆପଣଙ୍କୁ ମିନିମମ୍ ଅଧଘଣ୍ଟା ସମୟ ଦିଅନ୍ତୁ ଆଉ ନିଶ୍ଚିତ ଭାବରେ ଆପଣ ସୁରକ୍ଷିତ ରହିବେ। କରୋନା ହାରିବ, ଆମେ ନିଶ୍ଚିତ ଭାବରେ ଜିତିବା। ଏହା ଦୃଢ଼ ସଂକଳ୍ପ ସେତେବେଳେ ହବ ଯେତେବେଳେ ଆମେ ପ୍ରତ୍ୟେକ ଦିନ ଅଭ୍ୟାସ, ଯୋଗର ଅଭ୍ୟାସ କରିବା। ଏହି ଭିଡିଓଟିକୁ ଦେଖି ସମସ୍ତେ ଏକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଏଇଥିପାଇଁ କରିବେ କାରଣ ଆପଣଙ୍କ ବନ୍ଧୁ ସେମାନେ ଦେଖନ୍ତୁ ଏବଂ ଏକୁ ପ୍ରାକ୍ଟିସ କରନ୍ତୁ। ଏହା ପରମ ପୂଜ୍ୟ ସ୍ୱାମୀଜୀଙ୍କ ନିର୍ଦ୍ଦେଶ। ଯେହେତୁ ଲକଡାଉନ ଚାଲିଛି, ଆମେ ଆପଣଙ୍କ ପାଖରେ ପହଞ୍ଚି ପାରୁନୁ, ସୋସିଆଲ ମିଡିଆ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚୁ। ସମସ୍ତଙ୍କୁ ପ୍ରଣାମ। ଓମ୍।